ଦେଶର ଦାମୀ ରାଜନୈତିକ ପରିବାର କୁହାଯାଉଥିବା ଗାନ୍ଧୀ ପରିବାର ପାଇଁ ଆଇନର ସଙ୍କଟ ଦେଖାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ତାଙ୍କର ପୁଅ ତଥା ସାଂସଦ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିବ। ଏଥିପାଇଁ ପୂର୍ବରୁ ନୋଟିସ୍ ପଠାଇଛି। ଉଭୟ ନେତାଙ୍କୁ ଆଜି ଇଡି କାର୍ଯ୍ୟାଳୟରେ ପଚରାଉଚରା କରାଯିବ। ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟଙ୍କୁ, ମା ପୁଅଙ୍କୁ କଡ଼ା ପ୍ରଶ୍ନ ପଚରାଯାଇପାରେ। ଏଥିପାଇଁ ଇଡି ଅଧିକାରୀମାନେ ପ୍ରଶ୍ନାବଳୀ ପ୍ରସ୍ତୁତ କରିଛନ୍ତି। ଉଭୟ ମା ପୁଅ ସୋନିଆ ରାହୁଲଙ୍କ ଉପରେ ଅଭିଯୋଗ ଆସିଛି ଯେ 2010 ନଭେମ୍ବରରେ ୟଙ୍ଗ ଇଣ୍ଡିଆ ନାଁରେ ସେମାନେ ଏକ କମ୍ପାନୀ କରିଥିଲେ, ଯେଉଁଥିରେ କି ତାଙ୍କର 76% ସେୟାର ଥିଲା। ଏହା ବ୍ୟତୀତ ମୋତିଲାଲ ବୋରା ଓ ଅସ୍କାର ଫର୍ଣ୍ଣାଡିସ୍ଙ୍କ ପାଖରେ ବାକି 24% ସେୟାର ଥିଲା। ଅଭିଯୋଗ ଅନୁସାରେ ସୋନିଆ ରାହୁଲ ଗାନ୍ଧୀ କେବଳ 50 ଲକ୍ଷ ଟଙ୍କା ଦେଇ ନ୍ୟାସନାଲ ହେରାଲ୍ଡର 2000 କୋଟିରୁ ଅଧିକ ସମ୍ପତ୍ତିର ମାଲିକାନା ଅଧିକାର ନେଇଛନ୍ତି। ଏ ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମୋତିଲାଲ ବୋରା ଓ ଅସ୍କାର ଫର୍ଣ୍ଣାଡିସ୍ଙ୍କ ବ୍ୟତୀତ ସୁମନ ଦୁବେ ଓ ସାମ୍ ପିଟ୍ରୋଡାଙ୍କ ମଧ୍ୟ ଅଭିଯୁକ୍ତ ଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାଯାଇଛି। ତେବେ ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ ମୋତିଲାଲ ବୋରା ଓ ଅସ୍କାର ଫର୍ଣ୍ଣାଡିସ୍ଙ୍କ 2020 ଓ 21ରେ ମୃତ୍ୟୁ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।